ମାଧବୀ କହିବ, ଶୁଣ ବିକୁ, ପିୟୁଷ ଭିତରେ କୋଉ ଭୂତ ଥାଉ କି କୋଉ ଶୈତାନ ଥାଉ, ଆମେ କିନ୍ତୁ ତାକୁ ଖୋଜିକି ପାଇବା ଦରକାର, ବୁଝିଲୁ? ଏବେ ଚାଲ ମୋ ସାଙ୍ଗରେ। ବିକୁ କହିବ, ହଁ ଦିଦି, ଖୋଜିବା ଚାଲ। ଏହାପରେ ମାଧବୀ ବିକୁ ଖୋଜିବାକୁ ଚାଲି ଆସିଥିବେ। ଆଉ ଗୋଟେ ଲୋକକୁ ପଚାରିବ, ଭାଇ, ଟିକେ ଶୁଣ, ମୋ ପୁଅ ହଜି ଯାଇଛି, ଆପଣ ତାକୁ ଦେଖିଛନ୍ତି କି? ଆରେ ବିକୁ, ଫଟୋଟା ଦେଖଉନୁ। ଏହାପରେ ବିକୁ ପିୟୁଷର ଫଟୋ ଦେଖେଇଥିବ, କିନ୍ତୁ ସେ ଲୋକ ଚିହ୍ନିନି ବୋଲି ମନା କରିଦେଇଥିବ। ମାଧବୀ କହିବ, ଆରେ ସେ ଶୈତାନଟା ଗଲା କୁଆଡେ? ବିକୁ କହିବ, ଦିଦି, ମୁଁ ସେଇଥିପାଇଁ ତ କହୁଛି ସେଇଟା ଭୂତ। ମାଧବୀ କହିବ, ଚୁପ୍, ଏକଦମ ଚୁପ୍। କେତେ ଭୂତ ଧରିକି ମୁଁ ଭୁଆଁ ବୁଲେଇଛି, ଆଉ ତୁ ମତେ ଭୂତ ଦେଖଉଛୁ? ଆରେ ଅନେଇଛୁ କଣ, ଖୋଜ ତାକୁ। ଆଉ ସେପଟେ ଗୌରୀ ଦିବ୍ୟାକୁ ନେଇ ଘରକୁ ଫେରୁଥିବେ। ଆଉ ସେଠି ଦିବ୍ୟା ମାମୁଁ ବୋଲି ଡାକିଥିବ। ଗୌରୀ କହିବ, ଦିବ୍ୟା, ତୁ ମାମୁଁ ବୋଲି ଡାକିଲୁ, କଥା କଣ? ତୁ କଣ ତୋ ମାମୁକୁ ଖୋଜୁଛୁ କି? ତୋ ମାମୁଁ ବାହାରକୁ ଯାଇଛି, ସେ ଶୀଘ୍ର ଆସିବ, ତାପରେ ତୁ ତୋ ମାମୁଁ ସାଙ୍ଗରେ କଥା ହବୁ। ଆଉ ସେଠି ପିୟୁଷ ବି ଦିବ୍ୟାର ଡାକ ଶୁଣି ନେଇ ଚାଲି ଆସିଥିବେ। ଆଉ ସେଠି ଗୌରୀ ଆଉ ଦିବ୍ୟାକୁ ସାମ୍ନାରେ ଦେଖିଥିବେ। ଗୌରୀ କହିବେ, କଣ ହେଇଛି ଦିବ୍ୟା, ଆଜି ତୁ ଏତେ ଖୁସି ଅଛୁ? ମତେ ଲାଗୁଛି ତୁ ଗୁରୁଦେବଙ୍କୁ ଦେଖା କରି ଆସିଲା ପରେ ବହୁତ ଖୁସି ହେଇଯାଇଛୁ। ଏହାପରେ ଗୌରୀ ପିୟୁଷକୁ ଦେଖି ନେଇଥିବେ। ଆଉ ସେଠି ପିୟୁଷ ଡାକିବାକୁ ଚେଷ୍ଟା କରୁଥିବେ, କିନ୍ତୁ ଅସଫଳ ହେଇଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଗୌରୀ ପିୟୁଷକୁ ଚିହ୍ନି ପାରିବେ ତ? ଯଦି ହଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହା ଫଳରେ ଓଡ଼ିଆ ସିରିଏଲର ସର୍ବପ୍ରଥମେ ଅପଡେଟ୍ ପାଇପାରିବେ।